ଏବେ ଏବେ ଯୋଉଟାକି ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। କ'ଣ ଅଛି ଅପଡେଟ୍ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ଅଛି ଅପଡେଟ୍, ସର୍ବପ୍ରଥମେ ଜାଣିବା। ଯେମିତିକି ଭତ୍ତା ଟଙ୍କାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। କ'ଣ ଅଛି ଅପଡେଟ୍, ସର୍ବପ୍ରଥମେ ମୁଁ ଗୋଟେ ଆର୍ଟିକାଲଟି ପୋଷ୍ଟ କରାଇଛି। ସେଇ ଆର୍ଟିକାଲଟି ମଧ୍ୟ ପଢ଼ିକି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଏଠିରେ ମଧ୍ୟ ଅଛି ଏଠିକି ₹୩,୩୦୦ ଭତ୍ତା ପାଇବେ। ଠିକ ଅଛି, ବାଜିଲା ମୋହର, ବଢ଼ିଲା ଭତ୍ତା। ଏଠିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80 ବର୍ଷରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ₹୩,୫୦୦ ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା ₹୧,୨୦୦ ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ମାନେ ଏହି ଆର୍ଟିକାଲରେ ଆପଣମାନଙ୍କୁ କୁହାଯାଉଛି ଯେ ଗୋଟେ ଭତ୍ତା ଟଙ୍କା ମଧ୍ୟ ବଢ଼ିଛି, ଏଣିକି ₹୩,୫୦୦ ମଧ୍ୟ ଭତ୍ତା ପାଇବେ ବୋଲି ମଧ୍ୟ ଘୋଷଣା ହୋଇଛି। ଏହି ଘୋଷଣା ତ ପୂର୍ବରୁ ବି ମଧ୍ୟ ହୋଇଥିଲା, ହେଲେ ଏଯାଏଁ ବି ସରକାର କ'ଣ ପାଇଁ ମଧ୍ୟ ଦେଇନି। ତ ଯେମିତିକି ଦେଖନ୍ତୁ, ଆଉ ଗୋଟେ ବି ଏଇ ଆର୍ଟିକାଲରେ ହିଁ ଏମିତି ଲେଖାଯାଇଛି, ବାଜିଲା ମୋହର। ଠିକ ଅଛି, ତ କ'ଣ ବାଜିଲା ମୋହର? ବଢ଼ିଲା ଭତ୍ତା, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ, ଏଇଟା ମଧ୍ୟ ଏମାନଙ୍କୁ ସୂଚାଉଛି, ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ହୋଇଥିବ ସେମାନଙ୍କୁ ନେଇ 80 ବର୍ଷରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ₹୩,୫୦୦ ଭତ୍ତା ମିଳିବ। ଯେଉଁମାନଙ୍କୁ 80 ବର୍ଷରୁ ମଧ୍ୟ ତଳ ହୋଇଥିବ, ସେମାନଙ୍କୁ ₹୩,୫୦୦ ମଧ୍ୟ ମିଳିବନି। ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଯେଉଁମାନଙ୍କୁ 80 ବର୍ଷରୁ ଉପର ହୋଇଥିବ, ସେଇମାନଙ୍କୁ ହିଁ ଏହି ଭତ୍ତା ମଧ୍ୟ ₹୩,୫୦୦ ମିଳିବ। ଆଉ ପୂର୍ବରୁ ଏହି ₹୧,୨୦୦ ଥିବାବେଳେ, ପୂର୍ବରୁ ଯେତେବେଳେ ₹୧,୨୦୦ ଥିଲା, ଏବେ ଏହାକୁ ବୃଦ୍ଧି କରାଯାଇଛି। ଏବେ ଏହାକୁ ମଧ୍ୟ ବଢ଼ାଇ ଦିଆଯାଇଛି ଯେ କେତେ ଟଙ୍କା ମଧ୍ୟ ବଢ଼ାଇ ଦିଆଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ଏହି ପ୍ରସ୍ତାବଟି ମଧ୍ୟ ଦିଆଯାଇଛି। ମାନେ ଏଇଠି ₹୧,୨୦୦କୁ ନେଇକି ମଧ୍ୟ ₹୩,୫୦୦ ମଧ୍ୟ କରାଯାଇଛି। ଆଉ ୧,୦୦୦ ଟଙ୍କା ଦେଲେ ମଧ୍ୟ ଏବେ ₹୩,୦୦୦ ମଧ୍ୟ କରାଯାଇଛି। ଏମିତି କିଛି ପ୍ରୋସେସ୍ ଅଛି, ଯେମିତିକି ମଧ୍ୟ ସରକାର ଏହି କାମ କରିବା ଉଚିତ। ଠିକ୍ ଅଛି, ତ ଏହି କାମ କରିଛନ୍ତି ଯେଉଁଟାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ଆଗକୁ ଦେଖିବା କ'ଣ ଅଛି ଅପଡେଟ୍। ଏହାରି ଇନଫର୍ମେସନ୍ ନେଇକି ଯଦି ଆଗକୁ ଏମିତି କିଛି ଅପଡେଟ୍ ଆସେ, ତାହେଲେ ଆମେ ଆପଣମାନଙ୍କୁ ଏମିତିକା ଅପଡେଟ୍ ପୁରା ସବୁବେଳେ ଦେବାକୁ ଉଚିତ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଗଲି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇଦେବେ।